ହଁ, ସୁମିତ ଯେଉଁ ଜିଲ୍ଲା ଜଜ୍ ବ୍ରହ୍ମପୁରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଅପିଲ ଏଗେନଷ୍ଟ ଆସିଥିଲେ, ତ ଆଜି ରିଭିଜନରେ ଫାଇଲ୍ କରିଥିଲେ। ତା ଆଜି ପ୍ରାରମ୍ଭିକ ଶୁଣାଣି ହେଇଛି ଏବଂ ସେଥିରେ ତାକୁ ସେମାନେ ଚେଷ୍ଟା କରିଥିଲେ ତାକୁ ଗ୍ରହଣ କରିବା ପାଇଁ, କିନ୍ତୁ ମାନ୍ୟବର ହାଇକୋର୍ଟ ଯେହେତୁ ସେମାନେ ପିଟିସନ କପି ଦେଇନଥିଲେ ଅପର ପକ୍ଷକୁ, ତେଣୁ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ସେ କପି ଖଣ୍ଡେ ଦେବା ପାଇଁ ମୋତେ କହିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 15 ତାରିଖ ହେବ। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନେ ଜିଲ୍ଲା ଜଜ୍ଙ୍କ ଯେଉଁ ଅର୍ଡ଼ର ଥିଲା ମାସକୁ 17,000 ଟଙ୍କା ଆନ୍ତନୀୟ ମଧ୍ୟବର୍ତ୍ତୀକାଳୀନ ତାଙ୍କୁ ଭରଣ ପୋଷଣ ଦେବା ପାଇଁ ବୋଲିକି ସବୁ ତାକୁ ଦେଇନଥିଲେ। ତ ମାନ୍ୟବର ହାଇକୋର୍ଟ ତାଙ୍କ ଆଜି ଅର୍ଡ଼ରରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ତାରିଖ ଦେଇଥିଲେ ଜିଲ୍ଲା ଜଜ୍ 10 ତାରିଖ, ପ୍ରତି ମାସ 10 ତାରିଖ ଭିତରେ 17,000 ଟଙ୍କା ତପସ୍ୱିନୀ ଦେବା ପାଇଁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ କରିଛନ୍ତି। ତେଣୁ ତା ଫଳରେ ଆପଣଙ୍କୁ କୁହାଯାଇପାରିବ ଯେ ସାମୟିକ ଭାବରେ ତପସ୍ୱିନୀ ମଧ୍ୟ ଆଶ୍ୱସ୍ତି ମିଳିଲା। ଯେଉଁ ଦଳ ଜିଲ୍ଲା ଜଜ୍ ମଧ୍ୟ ଅର୍ଡ଼ର ଦେଇଥିଲେ, ସେଥିରେ ମଧ୍ୟ ଦୁଇ ଯାକ ଅର୍ଡ଼ର ଥିଲା ଯେ ସେ ଯାଇକି ତାଙ୍କ ଶ୍ୱଶୁର ଘର ରହିବେ ଏବଂ କୌଣସି ପ୍ରକାର ତାକୁ ପାରିବାରିକ ହିଂସା କରାଯିବ ନାହିଁ ତାଙ୍କର ଶ୍ୱଶୁର ଘର ତରଫରୁ ଏବଂ ମାସକୁ 17,000 ଟଙ୍କା ଦେବେ। ସେଇ ଅର୍ଡ଼ରକୁ ସେମାନେ ଚ୍ୟାଲେଞ୍ଜ କରିକି ଆସିଥିଲେ ହାଇକୋର୍ଟ। ତେଣୁ ହାଇକୋର୍ଟ ମଧ୍ୟ, ମାନ୍ୟବର ହାଇକୋର୍ଟ ମଧ୍ୟ କହିଦେଇଛନ୍ତି ଯେ 17,000 ଟଙ୍କା ଦେବା ପାଇଁ ଏବଂ ଯେଉଁ ଘର ରହିବେ କି ନ ରହିବେ ସେଇଟା ପରବର୍ତ୍ତୀ ଶୁଣାଣିରେ ମାନ୍ୟବର ହାଇକୋର୍ଟ ଡିସାଇଡ଼୍ କରିବେ। ସେ ଅନୁସାରେ ସେମାନେ ମଧ୍ୟ ତାଙ୍କ ଯେଉଁ ପିଟିସନଟା ଦେବେ, ପିଟିସନର ଯାହା କେଉଁ ଗ୍ରାଉଣ୍ଡ ଅନୁସାରେ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ତାକୁ ଦେଖିଲା ପରେ ଆମେ ସେ ଅନୁସାରେ ତାର ଜବାବ ଦାଖଲ କରିବୁ ଏବଂ ଜବାବ ଦାଖଲ କଲା ପରେ ମାନ୍ୟବର ହାଇକୋର୍ଟ ଉଭୟ ପକ୍ଷ ଶୁଣାଣି କରି ଯାହା ଅର୍ଡ଼ର କରିବେ।
ଏକ ପ୍ରକାର ଆଶ୍ୱସ୍ତି କହିପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ତାକୁ ଗୋଟେ ଘର ବାସ ମିଳିଥିଲା କିନ୍ତୁ ଅନ୍ନ ମିଳୁନଥିଲା। ବର୍ତ୍ତମାନ ଏଇ ଯେଉଁ ଅର୍ଡ଼ର, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଖାଇବା ପାଇଁ ଯେଉଁ ମାସ ମିନିମମ୍ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ତା ରହିବା ପାଇଁ ଏବଂ ଅନ୍ୟାନ୍ୟ ତାର ଖର୍ଚ୍ଚ ନିଶ୍ଚିତ ଗୋଟେ ପୁରୁଷ ଲୋକଠୁ ଅଧିକା। ତେଣୁ ସେଥିରେ ନିଶ୍ଚିତ ସେଇ ଯେଉଁ 17,000 ଟଙ୍କା ତାକୁ ଦେଲେ ନିଶ୍ଚିତ ବର୍ତ୍ତମାନ ପାଇଁ ସେ ଚଳିଯାଇପାରିବ।
ଆଗାମୀ ଶୁଣାଣି?
ନିଶ୍ଚିତ ଆଗାମୀ ଶୁଣାଣି ପାଇଁ ଏବଂ ତା ଛଡ଼ା ମଧ୍ୟ ମାନ୍ୟବର ସେ ଯେଉଁ ଆଗାମୀ ଶୁଣାଣି ଏଇ ମାସ 15 ତାରିଖ, 15/2କୁ ରଖିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ନିଶ୍ଚିତ ଯେଉଁ ଡକ୍ଟର ଅଛନ୍ତି ସୁମିତ, ସେ ଗୋଟେ ପ୍ରାୟ 75-80 ହଜାର ଟଙ୍କା ଦରମା ପାଉଛନ୍ତି ସରକାରୀ ଚାକିରି ହିସାବରେ, ପ୍ଲସ୍ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ମଧ୍ୟ ଅଛି।
କେବେ ଅଛି?
ତେଣୁ ସେଇ ହିସାବରେ ତାଙ୍କ ଷ୍ଟାଟସ୍ ଅନୁସାରେ ଯେଉଁ ଟଙ୍କାଟା ହେଇଛି 17,000 ଟଙ୍କା ନିଶ୍ଚିତ କମ୍ ଅଛି। ତ ଆମେ ମଧ୍ୟ ଚେଷ୍ଟା କରିବୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ ଏଇ ଯେଉଁ 17,000 ଟଙ୍କା ତାକୁ ବଢ଼ିବା ପାଇଁ ଏବଂ ଚେଷ୍ଟା ଆମେ ସେ ଅନୁସାରେ ମଧ୍ୟ ପିଟିସନ୍ ମଧ୍ୟ ଆମେ ଫାଇଲ୍ କରିବୁ।